ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ୱେଡ଼ନେସଡେ। ତ ଆଜି ତ ମାନେ ପୁଅର ଏକ୍ଜାମ୍ ତ ଚାଲିଛି। ତ ଏଇଠି ଦେଖନ୍ତୁ, ତାଙ୍କର ଆକ୍ଟିଭିଟି ପାଇଁ ଆଜି ତାଙ୍କର ଅଛି ହେଲ୍ଦି ସ୍ୟାଣ୍ଡୱିଚ୍। ତ ଯେଉଁଥିପାଇଁ ଟମାଟୋ, ଗାଜର, କ୍ୟାପ୍ସିକମ୍ ଯିଏ ଯାହା ଦେଇପାରିବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି କି ଯାହା ବି ଆକ୍ଟିଭିଟି ହେଉଛି, ସମସ୍ତେ କିଛି ବି ଆ ଭିତରୁ ଖାଉନି। ତ ଏମିତି ସାଇଡ଼୍ ସାଇଡ଼୍ କରି ସବୁ ଏମିତି ଦେଉଥିଲି। କିନ୍ତୁ ତାପରେ ଭାବିଲି ନାହିଁ, ଏଇ କାକୁଡ଼ି ଗୁଡ଼ାଏ ସାଇଡ଼୍ରେ ଦେଇଦେବା, କେବଳ ଟମାଟୋଟା ମୁଁ ଇଏରେ ଦେଇଦେଲି। ତ ସେଗୁଡ଼ା କିଛି ସେ ଖାଇବନି, ତ ଟିକେ ସୁଇଟ୍ କର୍ନ ଦେଇଦେଇଛି। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ମାମାଙ୍କର ବୁଧେଇ ଓଷା। ଆଉ ସେମିତିରେ ବାବାଙ୍କୁ ବି ଆଜି ନେଇକି ଟିକେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବାର ଅଛି, ତେଣୁ ଆଜି କାମ ଟିକେ ଅଛି ଏପଟ ସେପଟ ହେବାର। ଆକ୍ଚୁଆଲି ଯେତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି, କାଟୁଛି। ଆଇଦର ବର୍ଷା ପୁରା ଘୋଡ଼ା ଘୋଡ଼ା ପାଗ ହେଉଛି, ନହେଲେ ନାହିଁ ଝିପଝିପ ବର୍ଷା ହେଉଛି, ନହେଲେ ନାହିଁ ଏମିତି ଖରା ହେଉଛି। ଆଉ ସେମିତି ଖରା ହେଲେ ମୋତେ ଭଲ ଲାଗୁଛି, ବର୍ଷା ପାଗ ମୋତେ ବିଲକୁଲ ପସନ୍ଦ ନୁହେଁ। ଖରାଟା କିନ୍ତୁ କାଟୁଛି ବହୁତ ଜୋରେ। ଏଇଠି ଦେଖନ୍ତୁ, ଆକାଶରେ ମେଘ ବି ଅଛି, କଳା କଳା ବାଦଲ ବି ଯେଉଁ ଦେଖାହେଉଛି। ଏବେ ସ୍ୱସ୍ତିକୁ ଛାଡ଼ିଦେଇ ଆମେ ଘରକୁ ଯାଉଛୁ। ଗଲେ ହଜବେଣ୍ଡ ପାଇଁ କ'ଣ ଟିଫିନ୍ ବନେଇବି, ଦେନ୍ ପୁଣି ସ୍ୱସ୍ତିକ ପାଇଁ ଗଲାବେଳେ ମାଛ ନେଇକି ଯିବାର ଅଛି। ହଜବେଣ୍ଡଙ୍କ ପାଇଁ ବନେଇଦେଲି ଟିକେ ଫ୍ରାଏଡ଼୍ ରାଇସ୍ ଆଉ ଦହି, ସେ ନେଇଯିବେ ଟିଫିନ୍। ଆକ୍ଚୁଆଲି ସବୁଦିନ ଭାତ ଡାଲି ତାଙ୍କୁ ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ତ ଟିକେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପକେଇଛି, ଅଳ୍ପ ସେଜୱାନ୍ ଚଟଣି, କାରଣ ତାଙ୍କର ଗ୍ୟାସ୍ ହୁଏ ସେଜୱାନ୍ ଚଟଣି ଖାଇଲେ। ତାପରେ ପଳେଇ ଆସିଲି ଛାତକୁ ଟିକେ ଲୁଗା ଶୁଖେଇବା ପାଇଁ। ଆଉ ଏଇଠି ବା କିଛିଟା ଫୁଲ ଛାଡ଼ିଛନ୍ତି, ମାମା ସନ୍ଧ୍ୟାବେଳେ ନେବେ ପୂଜା କରିବା ପାଇଁ ବୁଧେଇ ଓଷାର। ତ ମୁଁ ତାର ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ଆସିଲି ଶୁଖେଇବା ପାଇଁ, ମୋ ସାଙ୍ଗରେ ବର୍ଷା ବି ଆସିଲା। ସବୁବେଳେ ଏମିତି ମୋ ସହିତ ବାଦ କରୁଛି। ଆଉ ଏଇଠି କିଛିଟା ଜହ୍ନି ହେଇଛି ଆମ ଗଛରେ। ଆକ୍ଚୁଆଲି ଆମେ ଯେତିକି ଜହ୍ନି ନ ଖାଉ, ସେତିକି ଜହ୍ନି ବୁଢ଼ା ହେଇଯାଉଛି, ଜଣାପଡ଼ୁନି କେଉଁଠି ଜହ୍ନି ରହିଯାଉଛି ଗଛ ଇଏ ପାଖରେ। ତାପରେ ଲଞ୍ଚ ପ୍ରିପେୟାର କରିସାରିଲି। ଆଉ ତାପରେ ବାବାଙ୍କୁ ଖାଇବା ଦେଇଦେଲି, କାରଣ ବାବା ଯିବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତ ସେଥିପାଇଁ ତାଙ୍କୁ ଖାଇବାକୁ ଦେଇଦେଲି। ଦେନ୍ ଏଇଠି ଗୋଟେ କୋଡ଼ୁଆ ଡେକୋରେଟ୍ କଲି, କାହିଁକିନା ତାଙ୍କ ସ୍କୁଲରେ କାଲି ଗୋଟେ ସ୍ୱସ୍ତିକ ହାତରେ ଗୋଟେ ପ୍ଲାଣ୍ଟ ପଠେଇବାର ଅଛି। ତ ସେଇଠି ସିମ୍ପଲ୍ ଆର୍ଟଟେ କଲି, ହାପି ଟିଚର୍ସ ଡେ ଲେଖିଲି। ଦେନ୍ ତାପରେ ସ୍ୱସ୍ତିକ ପୃଷ୍ଟି ଷ୍ଟାଣ୍ଡାର୍ଡ଼ 1 ବି ଲେଖିଲି। ଆଉ ଏଥିରେ କିଛି ଏମିତି ଡେକୋରେସନ୍ କରିନି। ଦେନ୍ ତାପରେ ଦୁଇଟା କାର୍ଡ଼ ବନେଇଲି। ଦେଖନ୍ତୁ, ମୋତେ ଲାଗୁଛି କାର୍ଡ଼ ଟିକେ ୟୁନିକ୍ ଲାଗୁଛି। ସମସ୍ତେ ନର୍ମାଲ୍ କାର୍ଡ଼ ବନେଇକି ଦେଉଛନ୍ତି, ବଟ୍ ମୁଁ ଟିକେ ଡିଫରେଣ୍ଟ କରିବାକୁ ଚାହିଁଲି। ତ ଗୋଟେ ତାଙ୍କର କ୍ଲାସ୍ ଟିଚର୍ଙ୍କ ପାଇଁ, ଆଉ ଗୋଟେ ହେଲା ତାଙ୍କର ସୁପରଭାଇଜର୍ ମ୍ୟାମ୍ଙ୍କ ପାଇଁ। ତ ଦୁଇଟା କାର୍ଡ଼ ବନେଇଲି। ତ କେମିତି ଲାଗୁଛି କାର୍ଡ଼ଟା ମୋତେ କହିବେ। ଆଉ ଏଇଟା ଦେଖନ୍ତୁ, ହେଲ୍ଦି ସ୍ୟାଣ୍ଡୱିଚ୍, ଯେଉଁଟାକି ମୋ ପୁଅ ରିଟର୍ଣ୍ଣ କରିକି ଆଣିକି ଆସିଲା। ମୁଁ ଦେଖିଥିବେ, ମୁଁ ଏମିତି ହିଁ ଦେଇଥିଲି, ଯେମିତି ଦେଇଥିଲି ସେମିତି ହିଁ ନେଇକି ଆସିଲା। କହିଲା, ମାମା ବନେଇଦେଲି, ପୁଣି ରଖିଦେଲି, ମୁଁ ଖାଇଲିନି। ପିଲା ଅଛନ୍ତି, ଖାଇ ଦେଉଛନ୍ତି, ବଟ୍ ସିଏ ଖାଇନି ଇଏରେ, କେବଳ ସେ ବ୍ରେଡ଼୍ ଖାଏ, ଚକୋସ୍ ବ୍ରେଡ଼୍ରେ। ଯେହେତୁ ତା'ର ଦେହ ଭଲ ରହୁନି, ଏବେ ଆମେ ଟିକେ ବନ୍ଦ କରିଦେଇଛୁ ବ୍ରେଡ଼୍ ସବୁ, ବ୍ରେଡ଼୍ ଫ୍ରେଡ଼୍ ଦେଉନୁ। ତ ତାପରେ ମୁଁ ମୋର ଆସିଲି ଟିକେ ଫଟୋ ଉଠାଇବା ପାଇଁ। ଅଲରେଡ଼ି ଆ ଭିତରେ ଥିବା ମାନେ ଟମାଟୋ ଫମାଟୋ ଗୁଡ଼ା ସବୁ ସ୍ମେଲ୍ ହେଉଛି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା। ବାବାଙ୍କୁ ଛାଡ଼ିକି ଆସିଥିଲି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ, କିନ୍ତୁ ବାବା କେମିତି ଆସିବେ, ଅଟୋରେ ଆସିବାକୁ ପଡ଼ିବ, ଆଉ ଯାଇପାରିବିନି ଆଣିବା ପାଇଁ। ଏମିତି ବର୍ଷା ହେଲେ ବାବା ବି ଓଦା, ମୁଁ ରେନକୋଟ୍ ପିନ୍ଧି ପଳେଇବି, କିନ୍ତୁ ବାବା ଓଦା ହେଇଯିବେ। ଆଉ ସ୍ୱସ୍ତି ପାଇଁ ଟିକେ ଇପି କରିଦେଲି, କାହିଁକିନା ତା'ର ବହୁତ ନଖରା, ବିଲକୁଲ କିଛି 4ଟା ବେଳେ ଖାଉନି, ତ ସେଥିପାଇଁ ଟିକେ ଇପି କରିଦେଲି। ତାପରେ ମାମା ପାଇଁ ଟିକେ ଚା କରିଦେଲି। ମାମା ଚା ପିଇଲେ, ଜଲ୍ଦି ଯିବେ ତାଙ୍କର ଯୋଗ ଗୀତା କ'ଣ ତ ଯୋଗ କ୍ଲାସ୍ ଯାଇକି ଆସିଲେ ପୁଣି ବୁଦ୍ଧି ବସା ପାଖକୁ ଯିବେ। ସେଥିପାଇଁ ମାମାଙ୍କ ପାଇଁ ଚାଟା ବି କରିଦେଲି। ତାପରେ ମୁଁ ରେଡ଼ି କଲି ମୋର ଫଟୋ ଉଠାଇବା ପାଇଁ। ତ ଚା ଏଇଥିପାଇଁ ଏମିତି ଦେଖାଯାଉଛି, କାହିଁକିନା ଏଇଟା ମସଲା ଚା, ଯାହାର କଲର୍ ବିଲକୁଲ ଆସୁନି, ଆଉ ମୋ ହଜବେଣ୍ଡକୁ ଜମା ପସନ୍ଦ ନୁହେଁ। ସେଥିପାଇଁ ବାବା ମାମାଙ୍କ ପାଇଁ କଲାବେଳକୁ ହିଁ ଏଇ ଚା ପତି ୟୁଜ୍ କରୁଛି। ଦିଦି ମାନେ 2 କେଜି ନେଇକି ଆସିଥିଲେ, କିନ୍ତୁ କିଏ ମାନେ ବାବାଙ୍କୁ ବି ଏତେ ପସନ୍ଦ ନୁହେଁ କି ହଜବେଣ୍ଡ ତ ବିଲକୁଲ ନୁହେଁ। ସେ ଟୋଟାଲି ଦେଲେ ହିଁ ରିଟର୍ଣ୍ଣ କରିଦେବେ ସାଙ୍ଗେ ସାଙ୍ଗେ, ବିଲକୁଲ ବି ପିଇବେନି। ସେଇଠି ମୋର ମଖାନା ରୋଷ୍ଟ ଥିଲା, ତେଣୁ ସବୁ ଥୋଇକି ଟିକେ ଭିଡ଼ିଓ କଲି। ଆଉ ମୋର ଏଇ ମାଟି କପ୍ ଦୁଇଟା ଦେଖନ୍ତୁ, ଆହୁରି ଅଛି, 5 6ଟା କିଣିକି ଆଣିଥିଲି। ଦେନ୍ ବାବା ଏଥିରେ ଗଛ ଲଗେଇ ଦେଇଛନ୍ତି ଆଣିକି। ଏଇଠି ଦେଖନ୍ତୁ, ଏଇଟା ମୁଁ ଆପଣ ଦେଖେଇ ନଥିଲି, ପେନସିଲ୍ ଆଉ ବୁକ୍ କରିଥିଲି। ତ ଏଇଠି ଦେଖନ୍ତୁ ଗଛ। ଆଉ ଏତେ ଦେଖନ୍ତୁ, ଆଜି ବହୁତ ଗରମ ହେଉଛି ବର୍ଷା ହେଇକି। ଆଉ ସାର୍ଙ୍କୁ ଦେଖନ୍ତୁ, ସାର୍ ଏତେ ଗରମରେ ବି ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଏପଟେ କହୁଛନ୍ତି ଗରମ ହେଉଛି। ଛାଡ଼ନ୍ତୁ, ଯାହା ବି ହେଉଛି ହେଉଛି। ତ ଆଜିର ବ୍ଲଗ୍ ଏଇଠି ସରୁଛି, ରହୁଛି।